ପ୍ରଥମ ମ୍ୟାଚ୍ରେ ଧୂଆଁଧାର ବ୍ୟାଟିଂ କଲେ ଇଷାନ କିଷାନ। ଇଶାନଙ୍କ ମାଡ଼ରେ ରାଜସ୍ଥାନ ରୟାଲ୍ସ ହେଲା ଛାନିଆ। ମୁମ୍ବାଇରୁ ବିଦା ହେବା ପରେ ହାଇଦ୍ରାବାଦରେ କମାଲ କଲେ। ଏବେ ଚାଲିଛି ଆଇପିଏଲ୍ ଫିଭର। ସାରା ଦେଶ କଣ, ସାରା ବିଶ୍ୱରେ ଆଇପିଏଲ୍ ମ୍ୟାଚ୍ ଦେଖୁଛନ୍ତି କ୍ରିକେଟ ପ୍ରେମୀ। 18ତମ ସଂସ୍କରଣରେ ଏଯାଏଁ ଖେଳାଯାଇଥିବା ତିନୋଟି ମ୍ୟାଚ୍ରେ କଡ଼ା ମୁକାବିଲା ଦେଖିବାକୁ ମିଳିଛି। କିଛି ଖେଳାଳି ନିଜ ଟିମ୍ରୁ ବିଦାୟ ନେଇଥିବା ବେଳେ କିଛି ଖେଳାଳି ଅନ୍ୟ ଟିମ୍ରେ ସାମିଲ ହୋଇଛନ୍ତି। ସେହିପରି ମୁମ୍ବାଇ ପାଇଁ ଖେଳୁଥିବା ଇଷାନ କିଷାନ ଏବେ ସନରାଇଜର୍ସ ହାଇଦ୍ରାବାଦ ପାଇଁ ଖେଳୁଛନ୍ତି। ତାଙ୍କୁ ମୁମ୍ବାଇ ଟିମ୍ ବାହାର କରିଥିବାରୁ ହାଇଦ୍ରାବାଦ ଟିମ୍ ସୁଯୋଗ ଦେଇଥିଲା। ଆଉ ସେ ସୁଯୋଗ ପାଇବା ପରେ ଦମଦାର ପ୍ରଦର୍ଶନ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ଦମଦାର ଶତକ ମାରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଗତକାଲି ହାଇଦ୍ରାବାଦ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ହାଇଦ୍ରାବାଦ ବ୍ୟାଟିଂ କରି ପ୍ରଥମେ ନିର୍ଦ୍ଧାରିତ ଓଭରରେ 286 ରନ୍ କରିଥିଲା। ଏହାର ଜବାବରେ ରାଜସ୍ଥାନ 242 ରନ୍ କରିବାକୁ ସମର୍ଥ ହୋଇଥିଲା। ହାଇଦ୍ରାବାଦର 286 ରନ୍ ସ୍କୋରରେ ଇଷାନ କିଷାନ ଜବରଦସ୍ତ ବ୍ୟାଟିଂ କରିଥିଲେ। ସେ ମାତ୍ର 47ଟି ବଲ୍ ଖେଳି 106 ରନ୍ କରିଥିଲେ। ଏହି 106 ରନ୍ ଇନିଂସରେ ସେ 6ଟି ଛକା ଓ 11ଟି ଚୌକା ମାରିଥିଲେ। ତାଙ୍କ ବ୍ୟାଟ୍ରୁ ଛକା ଚୌକା ବର୍ଷା ଦେଖି ଦର୍ଶକ ବେଶ୍ ଆନନ୍ଦ ନେଇଥିଲେ। ତେବେ ମୁମ୍ବାଇ ତାଙ୍କ ପ୍ରତିଭାକୁ ଚିହ୍ନି ନ ପାରିଥିବାରୁ ଦଳରେ ରଖିନଥିଲା। ଆଉ ହାଇଦ୍ରାବାଦ ତାଙ୍କୁ ଏହି ସୁଯୋଗ ଦେବାରୁ ସେ ଭଲ ଖେଳିଥିଲେ। ଆଗାମୀ ଦିନରେ ମଧ୍ୟ ଏହିପରି ଖେଳ ତାଙ୍କଠାରୁ ଦେଖିବାକୁ ମିଳିବ ବୋଲି ତାଙ୍କ ଫ୍ୟାନ୍ସମାନେ ଆଶା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ।